ରାଜ୍ୟସଭା ନିର୍ବାଚନ ପାଇଁ ଛାତି ଧଡ଼ଧଡ଼। ବଡ଼ କଥା କହିଦେଲେ ସୋଫିଆ। ଅପପ୍ରଚାର କରୁଛି କିଏ? ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ଚାଲିଛି ଅଙ୍କ କଷା। ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ଟକ୍କର ହେଉଛି। 16 ତାରିଖରେ ନିର୍ବାଚନ ପୂର୍ବରୁ ବୟାନବାଜି ବି ତେଜିଛି। କିଛି ବିଜେଡି ଓ କଂଗ୍ରେସ ବିଧାୟକ ଦିଲ୍ଲୀପ ରାୟଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏହାରି ମଧ୍ୟରେ ଦିଲ୍ଲୀପ ଓ ଦତ୍ତେଶ୍ୱର ବି ବିଭିନ୍ନ ଦଳର ବିଧାୟକଙ୍କ ସହିତ ଭେଟିବା ଆରମ୍ଭ କରିଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଦଳର ନିଷ୍ପତ୍ତିକୁ ମାନିବେ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରାଜ୍ୟସଭା ନାଁରେ ଅପପ୍ରଚାର କରାଯାଉଛି।
ରାଜ୍ୟସଭା ଉପରେ ପଚାରିବାର ମୋତେ ଲାଗୁଛି କିଛି ଆବଶ୍ୟକତା ନାହିଁ। ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ ଯାହା ନିଷ୍ପତ୍ତି ନେବ କରିବା, ସେଥିରେ କିଛି ପଚାରିବାର ଆବଶ୍ୟକତା ହିଁ ନାହିଁ।
ରାଜ୍ୟସଭା ନିର୍ବାଚନକୁ ବିଭ୍ରାଟ କରିବା ପାଇଁ ବିଭିନ୍ନ ପ୍ରକାରର ଅପପ୍ରଚାର, ଅପବୁଦ୍ଧି, ଅପଚେଷ୍ଟା ଏଇଭଳି କାର୍ଯ୍ୟକ୍ରମ ସେ କରୁଛନ୍ତି।
ଅରବିନ୍ଦ ବିଜୟଙ୍କୁ ଭେଟିଲେ ଦତ୍ତେଶ୍ୱର, ବଦଳିବ କି ସମୀକରଣ? ସେପଟେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ସମର୍ଥନ ପାଇଁ ନିଜର ଅଭିଯାନ ଜାରି ରଖିଛନ୍ତି। ଆଜି ଭୁବନେଶ୍ୱରରେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି। ପୂର୍ବରୁ ଦିଲ୍ଲୀପ ରାୟ ବି ବିଜୟ ଏବଂ ଅରବିନ୍ଦଙ୍କୁ ଭେଟିଥିଲେ। ତେଣୁ ଅରବିନ୍ଦ କାହା ଆଡ଼କୁ ଢଳିବେ ସେ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୀର ସ୍ୱାଧୀନ ପଟ୍ଟନାୟକଙ୍କ ସହିତ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।